ତାପରେ ଆନ ଦ୍ୱାରେ କଣ ସୁଶୀଳ ସୁଶୀଳ ଦୁଇ ପବନ ଦାମୋଦର ଗାଇ ଏଦିଗେ ମେଳାଇତ କୁମ୍ଭାର ହରତେ ସୁନ୍ଦର ଆରତି ଦୂରରେ ଆଦର ନ ଜାଣଇ ମୋର କର୍ମ। ତେଣୁ କୃଷ୍ଣ ଧରି ଯତନେ କରନ୍ତୁ ଗ୍ରହଣ, ଏତିକି ମୋର ନିବେଦନ, ନମସ୍ତେ ପ୍ରଭୁ ଦେବ। ନଡ଼ିଆ କଦଳୀ ପଣସ ପାନ କମଳା ନାରିଅଳ ଆଖୁରୁ ଡାଳିମ୍ବ ଚୂଡ଼ା ଭଜା ଅମୃତଭଣ୍ଡା କଚା।
ପାନ ହେଇ ଗଲା ଆଣିବାକୁ।
ବାଳିକା ପୂଜାରେ ଛାଡ଼ି କରି ଭଜା ଶେଷ। ଲାଗିଲା ଭୋକ ଗୋବିନ୍ଦ ଆରେ କହ୍ନାଇ, ସେ ମୁଖ ମୋରେ ଲାଖିଛି ମୁହିଁ। ମୋହ ବାବୁ ନ କର ବୋଲ, ମନ୍ଥନ ସରିଲେ କରିବି କୋଲ। ସୁଧା ଗୋବିନ୍ଦ ତୁମରି ବନ୍ଦନ, ତାହାକୁ ଅଙ୍କୁଶ ପଲଙ୍କ ମାତା ପଣତ ଧରି ବନମାଳୀ। ଗୋବିନ୍ଦ ତହୁଁ ସତ୍ୟ ରୂପୀ ଗଲେ। କହନ୍ତି କୃଷ୍ଣ ସଦା ହୋଇବ ଜାତ, କୃଷ୍ଣକୁ ମାଇଲେ ଚୁମୁକା ଜାତ। ଗୋବିନ୍ଦ ତହୁଁ ଦଣ୍ଡି ଗଲେ, ଧାଇଁ ଯାଇ ପିତାକୁ କହିଲେ, କୋଳେ କରି ନନ୍ଦ ଦର୍ପିତ ଭୂମି। ସେ ମାଇ ବାଳିକାକୁ ଧରି କୃଷ୍ଣ କହୁଛନ୍ତି, ଶୁଣ ହେ ଭକତ, ସେ ମାଇଲେ ଗୋବିନ୍ଦ ମତ। ଗୋ ତାତ ମୁଷିକି ପୋଷଣ କଲେ, ରୂପ ଲାଗନ୍ତେ ଗୋଲକ।
ଚୌକି ହଙ୍ଗା ଏପଟକୁ ମୁଖେଇକି ବସନ୍ତୁ।
କଲେ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତୋ ମାତାକୁ ରଖିବି ନାହିଁ। ଯେବେ ମାଇଲେ ନ ପାଇ ଲାଜ, ନାହିଁ ତୋ ଜନନୀ ଜନକ ସାଜ। ଗୋବିନ୍ଦ ତହୁଁ ପଳାଇ ଗଲେ, ଧାଇଁ ଯାଇ ମାତା କହିଲେ, ଗୋବିନ୍ଦ ତହୁଁ ପଳାଇ ଗଲେ। କୃଷ୍ଣ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ।
ହେଲା।
ଏ ଦିଶେ ବାଇଲ ଝୁମୁକା ବାଡ଼ି, ଆଜି ତୋତେ ପିତା ଦେବେ ଲୋ ବୁଡ଼ି। ମାଇ ଯାଅ ତୋ ବାପ ଘର,
ଟିକେ ଘୁଞ୍ଚି ଆସ ପଛକୁ। ବସନ୍ତ, ଟିକେ ପଛକୁ ଘୁଞ୍ଚ, ଦେଖିକି ଘୁଞ୍ଚିବୁ।
ଯାଅ ତୋ ବାପ ଘର। ଯଶୋଦା ବୋଲନ୍ତି ଆରେ କହ୍ନାଇ, ନରସିଂହ ବାନ୍ଧିବେ ଘଉଡ଼ାଇ ଘଉଡ଼ାଇ ଧରିଦେବେ ଭଗବାନ, ଧରି ଧରିବେ ବୋଲନ୍ତି ବୋଲ। ଗୋବିନ୍ଦ ବାରେ ଉଠଲି ଘର, ଏ ଦିଶେ ଭ୍ରମେ ଗୋବିନ୍ଦ।
ଖାଲି ଖାଲି ତାଙ୍କ ସ୍ୱାମୀ ପାଖକୁ ଯିବ ବୋଲି ଖାଲି ହଉଛନ୍ତି। ଏତିକି ବେଳୁ ଏତେ ଲୋକରେ ତମକୁ ଟିକେ ନାଜିଆ ନବୁନି, ଏମିତି ଖାଲି ହଉଛ, ଖାଲି କମ ଖାଲି କହଉଛ ଖାଲି। ମୋ ସ୍ୱାମୀକି ଖାଲି ଧରି ଦଉଛନ୍ତି, କେଜାଣି ନେଇଯିବେ ଏକା ବତେଇ ବତେଇକି।
ଫୁଲ ଜିନିଷ।